ଚିନ୍ତାରେ ଶିକ୍ଷାର୍ଥୀ ଏବଂ ନାମଲେଖା କେବେ? 2 ବର୍ଷ ବନ୍ଦ ପରେ 2023-24ରେ ହୋଇଥିଲା ନାମଲେଖା ଏବଂ ବିଏଡ଼୍ ନାମଲେଖା ପ୍ରକ୍ରିୟା ଆରମ୍ଭ। ସିଟି ପାଇଁ ବିଜ୍ଞପ୍ତି ନାହିଁ। 2011-12, 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ବନ୍ଦ କରିଦେଲେ। ଛାତ୍ରଛାତ୍ରୀଙ୍କ ଦାବି ଓ ଅଭିଯୋଗ ପରେ 2023-25 ପାଇଁ ନାମଲେଖା ହେଲା। ଏହାପରେ ଗତ ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ ନ ହେବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଜୁନ୍ ମାସରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଲା। ଚଳିତ ବର୍ଷ ଶିକ୍ଷା ବିଭାଗ ମାର୍ଚ୍ଚ 24 ତାରିଖରୁ ବିଏଡ଼୍, ଏମ୍ଏଡ଼୍ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏପରିକି ଏହାର ପ୍ରବେଶିକା ପରୀକ୍ଷା ଆଉ 2 ଦିନ ପରେ ହେବ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସିଟି ନାମଲେଖା ନେଇ ସ୍ପଷ୍ଟତା ଆଣିନି। ଚଳିତ ବର୍ଷ ନାମଲେଖା ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଗତ 21 ତାରିଖରୁ ପ୍ରକାଶ ପାଇଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମେ 13ରୁ ପ୍ରକାଶ ପାଇଛି। ଯୁକ୍ତ ତିନି ନାମଲେଖା ପାଇଁ ଏପ୍ରିଲ 16ରୁ ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ରହିଥିବା ସିଟ୍ଠୁ କମ୍ ପିଲା ଆବେଦନ କରିଛନ୍ତି। ପିଜି ନାମଲେଖା ପାଇଁ 30,802 ସିଟ୍ ଥିବାବେଳେ ଏହାର ଦୁଇ ଗୁଣା ଅର୍ଥାତ୍ 62,000 ପିଲା ଆବେଦନ କରିଛନ୍ତି। କିନ୍ତୁ ବିଏଡ଼୍ ନାମଲେଖା ପାଇଁ 2750 ସିଟ୍ ଥିବାବେଳେ ଏହାର 48 ଗୁଣା ପିଲା ଆବେଦନ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଶିକ୍ଷାର୍ଥୀମାନେ ନିଯୁକ୍ତିରେ ଅଧିକ ଆଶା ଥିବା କୋର୍ସ କରିବାକୁ ଇଚ୍ଛୁକ ହେଉଛନ୍ତି। 2026-24 ଶିକ୍ଷାବର୍ଷରେ 30 ଜିଲ୍ଲାରେ 68ଟି ପ୍ରତିଷ୍ଠାନରେ 6550 ସିଟ୍ ପାଇଁ ନାମଲେଖା ହୋଇଥିଲା। ଏଥିପାଇଁ 75,923 ଜଣ ପଞ୍ଜୀକରଣ କରିଥିଲେ। 63,778 ଜଣ ଆବେଦନ କରିଥିଲେ, ଅର୍ଥାତ୍ ଉପଲବ୍ଧ ସିଟ୍ର 12 ଗୁଣା। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ଟପର ଖଟୁଛନ୍ତି ଦାଦନ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ରେଡକ୍ରସରୁ 30,000 ଲେଖାଏଁ ସହାୟତା। ଘଟଣାର ପୁନରାବୃତ୍ତି ରୋକିବାକୁ ଶିକ୍ଷା ବିଭାଗକୁ ତାଗିଦ। ମେ 29ରେ ସମ୍ବାଦରେ କେରଳରେ ଦାଦନ ଖଟୁଛନ୍ତି ବିଦ୍ୟାଳୟ ଟପର ଖବର ପ୍ରକାଶ ପାଇବା ପରେ ହସ୍ତକ୍ଷେପ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାୟଗଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦାଦନ ଖଟୁଥିବା ଛାତ୍ରଙ୍କୁ ଫେରାଇ ଆଣି ଉଚ୍ଚଶିକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତ ପୋଡ଼ାପଦର ଗ୍ରାମର ଛାତ୍ର ବଳଭଦ୍ର ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡକ୍ରସ ପାଣ୍ଠିରୁ 30,000 ଲେଖାଏଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବଳଭଦ୍ରଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ସହାୟତା ଯୋଗାଇ ଦେବାକୁ ଉଚ୍ଚଶିକ୍ଷା ବିଭାଗ ଯେପରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେହିପରି ବଳଭଦ୍ରଙ୍କ ପରିବାର ପାଇଁ ଉପଲବ୍ଧ ସରକାରୀ ଯୋଜନା ଅଧୀନରେ ଜୀବିକା ସହାୟତା ଯୋଗାଇ ଦେବାର ଘୋଷଣା କରିଛନ୍ତି। ଏହି ଘଟଣାର ଯେପରି ପୁନରାବୃତ୍ତି ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ବିଷମକଟକ ମା ମାର୍କମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ବଳଭଦ୍ର ଯୁକ୍ତ ଦୁଇ କଳା ପରୀକ୍ଷାରେ 517 ନମ୍ବର ରଖି ବିଦ୍ୟାଳୟ ଟପର ହୋଇଛନ୍ତି। ପରୀକ୍ଷା ଶେଷ ହେବା ପରେ ପରିବାର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ସାଙ୍ଗସାଥୀଙ୍କ ସହ ବଳଭଦ୍ର ଦାଦନ ଖଟିବାକୁ କେରଳ ଚାଲିଯାଇଥିଲା। ପରୀକ୍ଷା ଫଳ ପ୍ରକାଶ ପରେ ବଳଭଦ୍ର ବିଦ୍ୟାଳୟ ଟପର ହୋଇଥିବା ଜାଣି ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ଖୁସି ହୋଇଥିଲେ। କିନ୍ତୁ ବଳଭଦ୍ର କେରଳରେ ଦାଦନ ଖଟୁଥିବାରୁ ଉଚ୍ଚଶିକ୍ଷାକୁ ନେଇ ପରିବାର ଲୋକେ ଚିନ୍ତିତ ଥିଲେ। ପାଠପଢ଼ା ପାଇଁ ବଳଭଦ୍ର କେରଳ ଯିବା ନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ତତ୍ପରତା ପ୍ରକାଶ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 9908 ନମ୍ବର ଚିଠି 28/5 ଇଓ ଏବଂ ଅଲ୍ ବିଓଙ୍କୁ ରହିଛି ଚିଠି। ଥାର୍ଡ଼ ରାଉଣ୍ଡ ଅନଲାଇନ୍ ଆଡ଼ମିସନ୍ ପାଇଁ ରହିଛି ଷ୍ଟୁଡେଣ୍ଟ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ରେ ଅଛନ୍ତି। In inviting a reference on the subject cited above, I am directed to say that the Director of Elementary Education, Odisha has been pleased to approve the following calendar activities for third round online admission of the students of EWS. EWS student ମାନଙ୍କର ଥାର୍ଡ଼ ରାଉଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଡ଼ମିସନ୍ ପାଇଁ। 12 ଜୁନରୁ 19 ଜୁନ୍ ପର୍ଯ୍ୟନ୍ତ ହେବ ରେଜିଷ୍ଟ୍ରେସନ୍। ଫିଜିକାଲ୍ ଭେରିଫିକେସନ୍ ରହିବ 12 ଜୁନରୁ 21 ଜୁନ୍ ପର୍ଯ୍ୟନ୍ତ। ଥାର୍ଡ଼ ରାଉଣ୍ଡ ଅନଲାଇନ୍ ଲଟେରୀ ରହିବ 23 ଜୁନ୍ ଏବଂ third round student admission in school ରହିବ 24 ଜୁନରୁ 30 ଜୁନ୍ ପର୍ଯ୍ୟନ୍ତ। ତେଣୁ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ପାଇଁ କୁହାଯାଇଛି ଡେପୁଟି ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ update. Prayer petition against stay order about promotion of level VA teachers to level VB. Level VA ରୁ level VB teacher promotion ର stay order ପାଇଁ prayer petition ରହିବ। Madras High Court has ruled that teacher eligibility test is mandatory for teachers in all educational institutions, including minority institution, for both appointment and promotion. Minority institution ମଧ୍ୟ ଏଥିରୁ ବାଦ ଯାଇନାହିଁ ଏବଂ ଦୁଇଟି ଯାକ ଆପଏଣ୍ଟମେଣ୍ଟ ଏବଂ ପ୍ରମୋସନ୍ ପାଇଁ TET mandatory. This ruling is supported by the fact that Madras High Court noted that previous litigation have not addressed section 23 of the Right of Children to Free and Compulsory Education Act 2009, RTE Act 2009କୁ ପାଥେୟ କରି, ଯାହାଥିରେ ଟିଚର କ୍ୱାଲିଫିକେସନ୍ ପ୍ରେସ୍କ୍ରାଇବ୍ ହେଇଛି। କୋର୍ଟ ମଧ୍ୟ ହାଇଲାଇଟ୍ କରିଛନ୍ତି dispensing with TET in minority institution would create discrimination and violate Article 14 of the Constitution. Article 14 କୁ ଏହା ବିରୁଦ୍ଧାଚରଣ କରୁଛି। କି ପଏଣ୍ଟ ରହିଛି TET mandate. Madras High Court ମଧ୍ୟ ଆଫର୍ମ କରିଛନ୍ତି TET is a mandatory requirement for teachers in all educational institution, including minority institution, for both initial appointment ଏବଂ promotion. ଏହା ଆର୍ଟିକଲ 14କୁ ବିରୋଧ କରୁଛି। ଯେହେତୁ ଆର୍ଟିକଲ 14 କ'ଣ ରହିଛି ଆମେ ଆଲୋଚନା କରିବା। Court reference section 23 of the RTE Act, which outlined teacher qualification. Minority institution argument ଥିଲା। The argument that TET should not apply to minority institution was dismissed by the court. Discrimination ରହିଛି। The court noted that for allowing exemption for TET in minority institution would lead to discriminatory practices violating Article 14 of the Constitution. Supreme Court pending ମଧ୍ୟ ରହିଛି ଯେ matter is currently pending before Supreme Court. The Madras High Court has already ruled on this. Article 14 କୁ ଏହା ବିରୁଦ୍ଧାଚରଣ କରୁଛି, ଡିସ୍କ୍ରିମିନେସନ୍ କରାଯାଇପାରିବ ନାହିଁ ଯେଉଁଥିରେ ଟିଇଟିକୁ ମ୍ୟାଣ୍ଡାଟୋରି କରାଯାଇଛି। ଆର୍ଟିକଲ 14 କ'ଣ ଆମେ ଟିକେ ଆଲୋଚନା କରିବା। Article 14 of the Constitution କହୁଛି ଯେ India guarantees equality before the law and equality protection of the laws within the territory of India. ଆଇନ ଆଖିରେ ସମସ୍ତେ ସମାନ ବୋଲି ଆର୍ଟିକଲ 14 କହୁଛି। It means that all persons are treated equally by the law without discrimination. Discrimination କରାଯାଇପାରିବ ନାହିଁ and that similar laws are applied equally to similar situation. Similar situation ପାଇଁ ମଧ୍ୟ equal law apply ହେବ। ତେଣୁ ଏହା both Indian citizen ଏବଂ ଫରେନରଙ୍କ ପାଇଁ କାର୍ଯ୍ୟକାରୀ ଅଟେ, ଯାହାକୁ ପାଥେୟ କରି ମାଡ୍ରାସ ହାଇକୋର୍ଟ କହିଛନ୍ତି ଆର୍ଟିକଲ 14କୁ ବିରୁଦ୍ଧାଚରଣ କରିଥିବାରୁ ଟିଇଟିକୁ କାହା ପାଇଁ ଛାଡ଼ କରାଯାଇପାରିବ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ ରାଜନଗରରୁ ରହିଛି ଚିଠି 1211 31 ରହିଛି ଚିଠି। ଅଲ୍ ହେଡ଼ମାଷ୍ଟର ଏଲିମେଣ୍ଟାରୀ ସ୍କୁଲ ଏବଂ ନୋଡାଲ ହାଇସ୍କୁଲ ମାନଙ୍କୁ ରହିଛି, ଯେଉଁଠି ଏଲିମେଣ୍ଟାରୀ ୱିଙ୍ଗ ରହିଛି। Regarding submission of OTET certificate thereof OTET certificate submission ପାଇଁ ରହିଛି ମେମୋ ନମ୍ବର 9021 8525 ଡାଇରେକ୍ଟର ଏଲିମେଣ୍ଟାରୀଙ୍କର। ମେମୋ ନମ୍ବର 4228 23/5/25 ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାଙ୍କର ଚିଠିକୁ ଭିତ୍ତି କରି, with reference to the subject cited above and letter under reference, you are hereby informed to instruct level VA assistant teacher of your school to submit the copy of the OTET certificate in this office latest by 2/6/25. 2/6/25 ସୁଦ୍ଧା ଦେବା ପାଇଁ କୁହାଯାଇଛି। ପଜିଟିଭଲି ଯେଉଁମାନଙ୍କର OTET qualified certificate ଅଛି, ପେପର 1, ପେପର 2 ଦୁଇଟି କ୍ୟାଟେଗୋରୀ ପାଇଁ preparation of gradation list level VA teacher ମାନଙ୍କର ବୋଥ୍ ସିଟି ଆଉ ଗ୍ରାଜୁଏଟ୍ କ୍ୟାଟେଗୋରୀ ପାଇଁ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ, ଯାହାକୁ ଗୁରୁତ୍ୱର ସହ ନେଇଛନ୍ତି ବିଓ ରାଜନଗର। ତ ଇଏ ମଧ୍ୟ ଡିଓ କେନ୍ଦ୍ରାପଡ଼ାଙ୍କୁ ମେମୋ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନନ୍ OTET ଶିକ୍ଷକଙ୍କ ଅଭିଯୋଗକୁ ଡିଓଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଏହା କାର୍ଯ୍ୟ ଚାଲୁ ରହିଛି। ଆପଣମାନେ ଦେଖିଥିବେ 30 ତାରିଖ ଦିନ, 30 ତାରିଖରେ ଯାଇଥିଲେ, ଡିଓଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଥିଲା କେନ୍ଦ୍ରାପଡ଼ା ଡିଓଙ୍କୁ ଏବଂ ଏହା ଠିକ୍ ପରେ ପରେ 31/5/25ରେ ହିଁ ଆପଣ ଦେଖିପାରୁଛନ୍ତି ଚିଠିଟିକୁ, ଯାହାକି ନିଶ୍ଚିତ ଭାବେ ସୂଚାଇ ଦେଉଛି ଯେ ସରକାର ଚାହୁଁଛନ୍ତି ପ୍ରମୋସନ୍ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।